ନାଥ, ଗୁଡ୍ ମର୍ଣ୍ଣିଂ। ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ।
ହୁଇସିଲ ଆଗରୁ ମାରିଥିଲା ଗୋଟେ।
ଅପା, ଏଇଟା ପିଇବ?
ନା,
ଏଇଟା ଭଲ ଜିନିଷ ମ।
ନା।
ହଁ, ସେ ଏଇଟା ଭଲ ଲାଗିବନି, ଏଇଟା ଭଲ ଲାଗିବନି।
ନା, ଆମେ ମାଜା ପିଉ, ନହେଲେ ସେଇ ସ୍ପ୍ରାଇଟ୍ ପିଉ।
ଖୋଲୁନି।
ଏଇଟା।
ମୋତେ ପ୍ରେସର କୁକର୍ ଭାରି ବିରକ୍ତିଆ ଲାଗେ।
ପ୍ରେସର କୁକରଟା ଖରାପ ହେଇଯାଇଲାଣି।
ଦେଖିଲୁ, ତୁ ଖାଉନୁ ବୋଲି ଏ ଖୋଲୁନି।
ହଁ, ମୁଁ ଖାଇବି। ସିମ୍ ସିମ୍ ଖୋଲିଯା।
ଦାନ୍ତରେ।
ଖୋଲିଯା, ସିମ୍ ସିମ୍ ଖୋଲିଯା। ମୁଁ ଦହିବରା ଖାଇବି, ତା ଆଉ ଥରେ ମେଡ଼ିକାଲକୁ ଯିବି। ଖୋଲିଯା, ଚାରିଛକ ମେଡ଼ିକାଲ ଟିକେ ବୁଲି ଆସିବା।
ବଢ଼ିଆ ହେଇଛି ବା ମେଡ଼ିକାଲଟା।
ମୋତେ କହୁଥିଲା ଚାରିଛକ ମେଡ଼ିକାଲ ଆମର।
ଚାରିଛକ ମେଡ଼ିକାଲ ଆମର ଭଲ।
ହେଇଯିବୁ।
ଏଇ କୋତାଲା ସିଆଡ଼େ ସବୁ କି ପୁରା ପରିଷ୍କାର ପରିଚ୍ଛନ୍ନ।
ଗଲା ପୁରୀ ଠାରୁ ଭଲ।
ମୁଁ ଗୋଟେ ଥର ଯାଇଥିଲି ବାନ୍ତି କରିକି ସେଇ, ନହେଲେ ମୁଁ ସିଆଡ଼େ କାହିଁ ଯାଇଥାନ୍ତି? ମୁଁ ଯାଏ ୟାରି ଭିତରେ ନା ଆଉ।
କହିଲେ ସବୁ ୱାର୍ଡ଼ ଏଇନେ ଅଲଗା ଅଲଗା କରିଦେଇଛି।
ହଁ, ଫିମେଲ ମେଲ୍ ୱାର୍ଡ଼।
ଭଲ ନା?
ବଢ଼ିଆ ଜାଗା ସେ, ପୁରା ମାର୍ବଲ ଘର।
ମାନେ ଏଇଟା କ'ଣ ସେ ପ୍ରଭାତୀ ଅପା ହେଲା ପରେ ହେଲା ନା ଆଗରୁ?
ଆଗରୁ ହେଇଥିଲା, ଭାଉଜ ତ ଏବେ ହେଲେ।
ଖୋଲୁନି।
କ'ଣ ବା ଜରି ଖୋଲି ପାରୁନୁ?
ଗୋଟେ ଥର ବାନ୍ତି ହେଲା।
ହଁ।
ବାନ୍ତି ହେଲା।
ବଇଛି କିଲୋ?
ଲେମ୍ବୁ ପାଣି ଗାଧେଇବା ପାଇଁ ବସିଛି।
ଗାଧେଇବା ପାଇଁ, ବାପଲୋ।
ଏ ସବୁଟା ହିଁ ଅଧା ଚାଲେ। ହଁ।
ଏଇଟା କାହା ପାଇଁ ରଖିବୁ?
ଗଲା, ଯିଏ ଖାଇବ ଖାଇବ।
ଚୁଟି ଆସିବ ଏଇନେ, ହଁ।
ସେ ଏବେ ଆସିବନି। ଓକେ। ପିଜା।
ଏମିତି ସବୁ ଖାଇ ପିଇକିରି ଫେର ଟିକେ ସୁସ୍ଥ ହେଇଗଲେ ଫେର ମଇଦାନକୁ ଓହ୍ଲେଇବି।
ମୁଁ ଦହିବରା ଛି, ସେଟା ମୋ ଜାତକରେ ମୁଁ
ଭଲ ଜିନିଷ କରିକା ଏମାନେ ସବୁ ଛି ଛି କରୁଛନ୍ତି, ଆଉ ମୁଁ କ'ଣ ଖାଇବି?
ତତେ ଦିଆ ହଉଛି ତ ପି।
ମୋତେ ରୋଗୀ ଲୋକ ଖାଆନ୍ତି, ମୁଁ ରୋଗୀ।
ରୋଗୀ ଲୋକ। ତତେ କହୁଛି ଦହିବରା ଟିକେ ଖା, ତୋ ଦ୍ୱାରା ହଉନି।
ଭୋଗିଛି ମୁଁ।
ଭୋଗିନି ମୁଁ।
ସେଇଥିପାଇଁ କହୁଛୁ।
ଦେ ଦେ ହେଲେ ଦହିବରାରୁ ଟିକେ।
କହିଦେ, ସେ ରୋଗ ଆଉ କାହାକୁ ଦେଖା।
ଦେ ଟିକେ ଶୁଙ୍ଘିଲୁ।
ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ତ ଗାଧୁଆ ପାଧୁଆ ସବୁ ସାରି ଦେଇଛି। ରୋଷେଇ ତ ଅପା ବସେଇଛି, ଆଉ ଝିଅ ଆମର ସକାଳୁ ମୋ ପାଇଁ ମ୍ୟାଗି କରିଥିଲା। ଏଇ ଯେ ସକାଳୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଏଇ ଯେ ସକାଳୁ ମୋ ପାଇଁ ମ୍ୟାଗି କରିକି ରଖିଥିଲା, ମୁଁ ଖାଇଲି। ସବୁ ଖାଇପାରିଲିନି, ତା ପାଇଁ ବି ଟିକେ ରଖିଲି, କିନ୍ତୁ ସେ ଖାଇଲାନି। ତା ପାଇଁ ଦହିବରା ଆସିଲା, ସେ ଦହିବରା ଖାଉଛି ବର୍ତ୍ତମାନ। ମାଆକୁ ଟିକେ ଦେ ଦହିବରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ରତା ମାଛ ଆମର କେତେ ରତା ମାଛ ସବୁ ଧରା ହେଇଥିଲା। ବର୍ତ୍ତମାନ ଏଟାକୁ ବଞ୍ଚେଇକି ବି ରଖିଆ ହେଇଥିଲା, ଏବେ ବି ବଞ୍ଚେଇକି ରଖିଆ ହେବ। ସବୁଦିନ ଆମର କ'ଣ ହେଉଛି, ବଛା ହେଇକିରି ବଡ଼ ବଡ଼ କରିକିରି ବଛା ହେଇକି ଦୁଇଟା ଝୋଳ ହେଇଯାଉଛି। ଆଉ ଏଇଠି ଏଇଟା ଅଲଗା କରାହେଉଛି, କାହିଁକିନା ଏଗୁଡ଼ାକ ଝୋଳ ହେବ ଏବଂ ହାଣ୍ଡିରେ କିଛିଟା ରହୁଛି। ଆଉ ଏଇ ଯେ ଏଇଠି ଦେଖୁଥିଲେ, ଏଠି ବି କେଇଟା ଛଡ଼ା ହେଇଛି ବଡ଼ ବଡ଼ ଦେଖିକିରି। ଏଗୁଡ଼ିକ ପଛରେ ଆଣିକିରି ଆମର ଝୋଳ ହେବ। ତ ସବୁଦିନ ପୋଖରୀରୁ ଧରିବାକୁ ଅସୁବିଧା। ଆଉ ବାକି ଏଇ ଯେଉଁ ଛୁଆ ଗୁଡ଼ିକ ସବୁ ଦେଖୁଛନ୍ତି, ଏଗୁଡ଼ିକ ସବୁ ଗାଡ଼ିଆରେ ଫେରେ ଫିଙ୍ଗା ହେଇଯିବ, କାହିଁକିନା ଛୋଟ ଛୁଆ ଗୁଡ଼ିକ ନା। ଏ ଚାନ୍ଦିଆ।
ଛି, ତୋ କଥା ଶୁଣୁନି, ଛି।
ଚାନ୍ଦିଆ ରେ, ଚାନ୍ଦିଆ ରେ, ଚାନ୍ଦିଆ, ସିଙ୍ଗଡ଼ା ଖାଇବୁ? ସିଙ୍ଗଡ଼ା ଖାଇବୁ ଯେ
କହୁନୁ, କେଇଥର ଆଣିକି ଦେଇଥିଲୁ?
ଏ ଯେତେବେଳେ ଆସୁଛୁ ମୁଁ ତୋ ପାଇଁ ସିଙ୍ଗଡ଼ା ଆଣେ ମ।
ଏଥର ଆଣିଥିଲୁ?
ଆଉ କ'ଣ?
ଆଣି ନଥିଲୁ ନା?
ମାନେ ଖରାବେଳେ ଆଣିବି କେମିତି? କୋଉଠି ଦୋକାନ ଖୋଲା ଥିଲା?
ସନ୍ଧ୍ୟାବେଳେ ଆଣିଥିଲୁ କି?
ହଁ।
ଆଣିଲି ହେଲେ ସେ ଖାଇନଥିବ।
କ'ଣ କହୁଛୁ?
ଗୋଡ଼ ମୋଡ଼।
ମୁଁ ରୋଗୀ, ମୋତେ ସିଏ କହୁଛୁ ମୋ ଗୋଡ଼ ମୋଡ଼େଇ। ଦେଖ, ମୋ ଉପରେ ଗୋଡ଼ ନ ଦେଇଛି କେମିତି।
ମୋଡ଼ ମୋଡ଼।
କହୁଛି ମୋ ଗୋଡ଼ ମୋଡ଼, ଗୋଡ଼।
ମୋଡ଼ ମୋଡ଼ି ଚାଲ।
ମାନେ ଗଣ୍ଡେ ଖାଇବି ବୋଲି ୟାଙ୍କ ପାଖରେ ଏଇସବୁ କରିବାକୁ ପଡ଼ିବ। ମୁଁ ଦିନେ କାଳେ ଶାଶୁର କରିନି, ୟାର କରୁଛି ଦେଖ।
ଏଇ ମୋ ଗୋଡ଼।
ବଦମାଇସି କେତେ ଜବରି। ଫେରେ ଆଉ ଗୋଟେ, ଆଉ ଜଣେ ଯାଇଛନ୍ତି କଲେଜ, ଆଜି ପରୀକ୍ଷା, ଲାଷ୍ଟ ପରୀକ୍ଷା। ସିଏ ସେମିତି ଗୋଡ଼ ଦୁଇଟାକୁ ନଦିବ ମୋ ଉପରେ।
ଆରେ, ମୁଁ ଗୋଟେ ଗୋଡ଼ ଥୋଇଛି କି ଆଉ ଗୋଟେ ଗୋଡ଼ ଥୋଇଦିଏ।
ଆଉ ଭୁଲି ଯାଇଥିଲା ଆଜ୍ଞା, ଭୁଲି ଯାଇଥିଲ, ଭୁଲି ଯାଇଥିଲ ସତରେ। ଦୁଇଟା ଯାକ ଗୋଡ଼ର ସେବା ହେବ ନା ଆଉ। ଆଲୋ, ତୋ ଗୋଡ଼ରେ କ'ଣ ହେଇଛି କିଲୋ, ଘିମିରି ଭଳିଆ?
ବଣକୁ ଯାଇଥିଲି, ଫଳିଗଲା।
ନାଇଁ ମ।
ହଁ ବା, ସେଦିନ ବଣକୁ ପଶିଗଲି, ତା ଭିତରେ କ'ଣ ଲାଗି।
ହଁ, ଏଇଟା ଆଜିର ନୁହଁ।
ବାବାଙ୍କ ସହିତ ଯାଇଥିଲି ଆଉ। ଆଳୁ କିଆରିରେ ମତେ ନେଇ ପୁରେଇଥିଲେ।
ଓହୋ, ଯେଉଁ ଆଳୁ ଖୋଳା ହେଉଥିଲା ଯେଉଁଦିନ?
ସେଦିନ ନୁହଁ।
ଆଉ?
ତା 4-5 ଦିନ ଆଗରୁ।
ଆଜି ଆମର ରତା ମାଛ ଝୋଳ ହେବାର ଥିଲା, ଭଜା ହେଇକି ଥୁଆ ହେଇଗଲା। ଏ ବେଳା ହେବନି, ଆର ବେଳା ହେବ। ଏଇ ବେଳା ରୋହି ହେବ। ହଁ ହଉ।
କହ, ଗଣ୍ଡେ ଖାଇବି ବୋଲି ୟାଙ୍କର ଝୋଳ ଦେଖିବାକୁ ପଡୁଛି।
ସେଇଟା ନୁହଁ, ସେଇଟା ମୁଁ କରିବାକୁ ପ୍ରସ୍ତୁତ। ରୋଷେଇ ବିଷୟରେ ମୋତେ କେହି କହିଲେ ମୁଁ ଅରାଜି ହେବିନି।
ଦେଖନ୍ତୁ, ମଣିଷ ଗୋଟେ ଘରେ ବସିଛି, ଶାଢ଼ୀ ସାଙ୍ଗରେ କାନଫୁଲ ମ୍ୟାଚ୍ କରି ପିନ୍ଧିଛି।
ହେ, ଏଠା ମୁଁ କେବେ ଦୋକାନ ପିନ୍ଧିକି ଯାଏ ସବୁବେଳେ, ଦେଖିଥିବେ ଆପଣମାନେ। ଏଇଟା ପିନ୍ଧି ମେଡ଼ିକାଲରେ ବି ଯାଇଥିଲି।
ଦେଖିବେ କ'ଣ ପାଇଁ? ତ କାନକୁ କ'ଣ ପାଇଁ କିଏ ଲକ୍ଷ୍ୟ କରିବ?
ହଁ, ଲକ୍ଷ୍ୟ କରନ୍ତି ତ। ମୁଁ ଦିନେ ଦିନେ କାନ ଖୋଲିକି ଯାଏ, ସେଇଟା ବି ଲକ୍ଷ୍ୟ କରନ୍ତି। କାହିଁକିନା ମୁଁ ସବୁ କହେ ଯେ ଆଜି କାନରେ ପିନ୍ଧିବାକୁ ମନେ ନାହିଁ, ଆଜି ଏଇ କାନରେ ଏଇଟା ଚେଞ୍ଜ କଲି, ଏମିତି କହେ। ତେଣୁ ସିଏ ଜାଣିଛନ୍ତି ଭଲ କି ମୋ ସାଙ୍ଗମାନେ ଯେ ମୁଁ ଏଇ କାନର ପିନ୍ଧିକି ଗାଁକୁ ବି ଆସିବା କଥା ନୁହଁ, କିନ୍ତୁ ଆସିଛି। ଯେହେତୁ ମୋ ଶରୀରଟା ଅସୁସ୍ଥ ଥିଲା, କୌଣସି ସଜବାଜ ହେବାର ଇଚ୍ଛା ନଥିଲା, ସେମିତି ସିମ୍ପଲ୍ ଆସିଥିଲି।
ତାପରେ କହିଚାଲ।
ଆଉ ମୋର ଲକ୍ଷ୍ୟ ନାହିଁ ଯେ ମୁଁ ଏଇ କାନର ପିନ୍ଧିଛି ଏବଂ ଏଟା ସାଙ୍ଗରେ ଏଇଟା ମ୍ୟାଚିଂ ହେଉଛି। ଏଇଟା ତୋତେ କେଉଁ ଦୃଷ୍ଟିରୁ ଦେଖାଗଲା ଯେ ମ୍ୟାଚିଂ ହେଉଛି? ଏଇଟା କ'ଣ?
କିନ୍ତୁ ଛାଡ଼ୁନୁ, ମୁଁ ଦୃଷ୍ଟି ଦେଖେଇ ଦଉଛି ତୋତେ। ଦୃଷ୍ଟି ଇଏ ହେଲା ଦୃଷ୍ଟି।
ମାନେ କେଉଁ ରଙ୍ଗ କାନର?
ରେଡ୍ କଲର୍ଟେ ପିନ୍ଧିବ, ଲାଲ କଲର୍ଟେ।
ଓ, କେଉଁ ଶାଢ଼ୀ ଦିହରେ ଟିକେ ନାକୁ ଅଛି।
ହେଇପାରେ, ଶାଢ଼ୀଟା ଯାକ ଅଛି, ପୁଣି ଟିକେ ନାକୁ କ'ଣ? ତ ଆସିଲା ବେଳେ ଗ୍ରୀନ୍ କଲର୍ଟେ ପିନ୍ଧିଥିଲୁ।
ହଁ, ସେମିତି ପିନ୍ଧିଥିଲି। କାନର?
ହଁ, କାନର।
ନା ନା।
ନା ତ ମତେ କଣା ଭାବିଛୁ ଆଉ ଗ୍ରୀନ୍ କଲର୍ ମାରିକି ଆଉ ଗ୍ରୀନ୍ କଲର୍ କାନଫୁଲଟା ପିନ୍ଧିଥିଲୁ।
ତ କାନରେ ମୁଁ କେତେବେଳେ ଚେଞ୍ଜ କଲି ଯେ? ଏଇଟା କ'ଣ ପିନ୍ଧିଛି?
ଲାଲ କଲର୍ଟା, ମେରୁନ୍ କଲର୍ଟା।
ଏଇଟା ତ ଆଇଲା ଦିନ ପିନ୍ଧିକି ଆଇଲି।
ତୋ ମନକୁ, ତୋ ମନକୁ।
ମୁଁ କାନର କେତେବେଳେ ଚେଞ୍ଜ କଲି? ମୁଁ ତ କରିନି।
ହଁ, ତୁ କରିଛୁ।
ମୁଁ ତ ଆଜି ମୁଣ୍ଡ କୁଣ୍ଡେଇଲି, ଆଜି ମୁଣ୍ଡ କୁଣ୍ଡେଇକିରି ଆଜି ଏଇଠି ଟିକେ ସିନ୍ଦୁର ଲଗେଇଲି।
ତୁ କରିଛୁ, କରିଛୁ।
କଲେ କରିଦେବି।
ଦେଖନ୍ତୁ, ଶରୀର ସିନା ଏଡ଼ ବଡ଼, ହାତ କିନ୍ତୁ
ପୋଲିଓ।
ପୋଲିଓ।
ହାତ ଗୋଡ଼ ପୋଲିଓ, ଏଇଟା ସମସ୍ତେ କହନ୍ତି। ଆମ ନଣନ୍ଦକୁ ଟିକେ ଦେଖ, ଚଉରାକୁ ଆଇଲେ ପାଣି ଦେବାକୁ। ଏ ହିରୋ ହୋଣ୍ଡା ନଣନ୍ଦ ଆମର, ଯେତିକି ପାଟି ବୋଲ କରୁଥିବ, ଓହୋ।
ସୁନା ଅଣ୍ଡା ଦିଆ କୁକୁଡ଼ା।
ହ ହ ହ, ଏ ଦେଖୁଛନ୍ତି ସିନା ଏମିତିକିଆ ପାତି ଖଣ୍ଡେ, ବାପଲୋ ପାଟି କରିବ ଯେତେବେଳେ।
ପାତି ଲାଗୁଛି।
ପାତି ନୁହଁ କ'ଣ ମୋଟା? ଗଛରୁ ମନ୍ଦାର ଫୁଲ ତୋଳା ହେଲା, ସେଇଠି ଚଉରାରେ ଦିଆହେଉଛି। ଆଉ ସୂର୍ଯ୍ୟ ମହାପ୍ରଭୁଙ୍କୁ ଡକା ହେଉଛି। ଯାଉ ପାଗଳି ଏତକ କରୁଛି ହେଲେ ସବୁ ଭଲ ଯେ, ଟିକେ ଚିଡ଼ିଗଲା ମାନେ ତ ସଇଲା, ବ୍ରହ୍ମାଣ୍ଡ ଏପଟ ସେପଟ କରିଦେବ। ଆଉ ରୋଷେଇ ପୁରା ହାତରେ ପୁରା ଏକଦମ, ମାନେ କ'ଣ କହିବି, ମା ଅନ୍ନପୂର୍ଣ୍ଣା ଯାହା କହନ୍ତି ରୋଷେଇ। ସେ ଯାହା ରୋଷେଇ କରିଦେବେ ମୋତେ ତାହା ଭଲ ଲାଗେ, ଯାହା କରିକି ଦିଅନ୍ତି। ମୁଁ ଆଇଲା ଦିନଠୁ ମୁଁ ପସନ୍ଦ କରେ।
ପ୍ରଶଂସା ଚାଲିଛି।
ନଣନ୍ଦଙ୍କର ପ୍ରଶଂସା କରିଛି କ'ଣ?
ମାନେ ମୋ ରୋଷେଇ ତତେ ଏତେ ଖରାପ ଲାଗେ?
ତୁ କେଉଁଦିନ ମୋତେ ରୋଷେଇ କରିକି ଦେଲୁ କି?
ଆଜି ମ୍ୟାଗି ଦେଇଥିଲି।
ଆଜି ମ୍ୟାଗି, ଯାହା ମ୍ୟାଗି ଯେଉଁଟା କରିଥିଲୁ, ମୋତେ ଲାଗିଲା ମୁଁ ମ୍ୟାଗି ଆଚାର ଖାଇଲି।
ଆରେ ଭଲ ଲାଗିଲା ତ। ରହ ରହ, ଭାଇକୁ ପଚାରିବୁ ତୁ ମତେ କଣ?
ଭାଇ ତ ସେଇଥିରୁ ଜଣେ।
ତୁ ଭାଇକୁ ପଚାରିବୁ।
ମୁଁ ଏତେ ତେଲଟା ମେନ୍ ହେଉଛି, ହଁ, ମ୍ୟାଗି ଭଲ ହେଇଥିଲା, କିନ୍ତୁ ତେଲ ଏତେ ଭଲ ଲାଗେନି ମୋତେ।
ତୁ ଜଣ
କହୁଛି କ'ଣ ମୋତେ ଡୁଡୁଲି କହୁଛି ତୁ ତୋ ନଣନ୍ଦର ପ୍ରଶଂସା କରୁଛୁ, ତୁ କାହିଁ ମୋର ତ ଦିନେ କାଳେ ପ୍ରଶଂସା କରୁନୁ। ତ ଫ୍ରେଣ୍ଡସ୍, ବସିଗଲୁ ଆମେ ଖାଇବାକୁ ବର୍ତ୍ତମାନ ପାଇଁ। ମୋ ପାଇଁ ଦିଆହେଇଛି ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ।
ଏଇ ଆଉ ଖଣ୍ଡ ମାଛ ଦେବି କହିବୁ।
ଆଉ ଏଇଠି ଭାଣିଜି ବସି ପଡ଼ିଲେ, ସିଏ ବି ଖାଉଛି। କ'ଣ ତୋର କ'ଣ ମାଛ ପିସ୍ ପଡ଼ିଛି ନା କ'ଣ ପଡ଼ିଛି ବା ତୋ ଭାଗ୍ୟରେ?
ରତା ମାଛ।
ରତା ମାଛ ପେଟି। ମୁଁ ଏବେଳା ରତା ମାଛ ଖାଇଲିନି ନା କି ଦେଇ ଦେଇଥିବେ ବୋଧେ ଗୁଣ୍ଡ ଗୁଣ୍ଡ ଆଉ। ହଁ, ଆଉ ଛାଡ଼ିଛନ୍ତି, ସେଥିରେ ବି ଦେଇ ଦେଇଛନ୍ତି। କାଇଁ ଏଇଟା ନ ଦେଇଥିଲେ ହେଇନଥାନ୍ତା? ରାତିରେ ଖିଆ ହେଇଥିଲେ। ଦୁଇଟା ରତା ଦେଇ ଦେଇଛନ୍ତି ଲୋ ମା। ରତାରେ ଖାଲି ସାପ ଭଳିଆ ବୁଲୁଛନ୍ତି। ଖାଇଦେବା ଚଟାପଟ। ଏ ଅପା, ଦିଅନି ଶାଗ।
ଶାଗ ପରା ଦେଲି ତତେ ତ।
କ'ଣ ମାଛ ସାଙ୍ଗେ ଶାଗ ମ, ପୁରା ଅସୁନ୍ଦର ଲାଗୁଛି। ଶାଗରିକ ଦେଖିଲେ ଅସୁନ୍ଦର ଲାଗୁଛି, ବଣୁଆ ଶାଗ ଚାରିକ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଫେର ଆଉଥରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବାଜିଗଲାଣି 6:15। 6:15 ହେଇଗଲାଣି। ପ୍ରବଳ ମଶା, ଉଫ୍, ବହୁତ ମଶା, ମଶା ଖାଇଯାଉଛି। ସନ୍ଧ୍ୟାବେଳର ଭିଉଟା ଠିକ୍ ଆମ ଗାଁର ଏଇଭଳିଆ। ଏଇଟା ତ ଆମ ଦାଣ୍ଡ। ଆଉ ସବୁଠାରୁ ମଜା କଥା କ'ଣ କହିଲେ, ଏଇ ଯେ ଦାଣ୍ଡ ରାସ୍ତାଟା ଦେଖୁନାହାନ୍ତି କି, ଏଇ ଟୋଟାଲଟା ହେଉଛି ଆମ ନିଜ ଜାଗା। ଏଇଟା ଟୋଟାଲଟା ହେଉଛି ଆମ ନିଜ ଜାଗା। ଏଗୁଡ଼ିକ ଟୋଟାଲ ଆମେ ଯଦି ଚାହିଁବୁ ଗାଁରେ ଲୋକ ପଶିବାକୁ ବନ୍ଦ କରିଦେଇପାରିବୁ, ହେଲେ ଆମ ଶାଶୁ ସେତକ କରିନାହାନ୍ତି, ସମସ୍ତଙ୍କ ପାଇଁ ରାସ୍ତା ଛାଡ଼ିଛନ୍ତି। ଓହୋ, ଆଜି ଭାବିଥିଲି ଯେ ରତା ମାଛ ଝୋଳଟା ହେବ ସକାଳେ, ଭାତରେ ଖିଆ ହେବ, କିନ୍ତୁ ହେଇପାରିଲାନି। ରାତିକି ହେବ ସୋରିଷ ବଟା ଦେଇକିରି। ଚାନ୍ଦିଆ ଆସେ, ଚାନ୍ଦି ଆ, ଆଇଲୁ ଟିକେ ନା, ଅନ୍ୟ ଆସିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଲାଣି, ଏନେ ବାଜିଗଲାଣି 9:30 ଖଣ୍ଡେ ହେବ। ମୁଁ ଭିଡ଼ିଓ ଶେଷ କରିନଥିଲି ଆଉ ଆସିନଥିଲି ସାମ୍ନାକୁ। ସହଜେ ବି ଆମର ଲାଇନ୍ ନଥିଲା, ଲାଇନ୍ ପଳେଇଥିଲା, କରେଣ୍ଟ ନଥିଲା, ତ ଅନ୍ଧାରରେ ଆଉ କ'ଣ ଆସିଥାନ୍ତି, ସେଇଥିପାଇଁ ଆସିଲି। ଆଉ ବାହାରେ ବସିଛି ଅନ୍ଧାରରେ, ମୋର ଭାଣିଜୀର ବସିଛୁ। ଏଇଟା କୁଆଡ଼େ ଗଲା? ଏଇଠି ବସିଥିଲା ପରା, ଚଉରା ପାଖରେ ଏଇଠି ବଇଛି। ସିଏ ବି ମୋବାଇଲରେ ବ୍ୟସ୍ତ। କାଶଟା ଜମା କମୁନି, ପେଟ ପୁରା ଗରମ ହେଇଯାଇଛି। ପଇଡ଼ ଦୁଇଟା ନ ପିଇଲେ ହେବନି। ଆଉ ପଇଡ଼ କଥା କହିଲି ଯେ ଏବେ ବା ପଇଡ଼ ଦେଖୁଛୁ, ଆମର ସବୁ ଯାକ ପଇଡ଼ ଏବେ ତୋଳା ହେଇଯାଇଛି। ବେପାରୀ ଆସିକି ନେଇଯାଇଛି ସବୁ ପଇଡ଼, ମାନେ ଏଇ 3-4 ଦିନ ପୂର୍ବରୁ ଆସିକି ସବୁ ନେଇଯାଇଛି। ବାଛିକି ଦେଖିବାକୁ ପଡ଼ିବ ଯଦି କେଉଁଠି ପଇଡ଼ ଥିବ ଗୋଟେ ଦୁଇଟା। ପଇଡ଼ ନ ପିଆଯାଏ ପେଟ ଥଣ୍ଡା ରହିବନି। ହଁ, ତ ଦେଖିଲେ ତ ଆଜି ଦିନ ସାରା ସେ ଝୁଅ ସାଙ୍ଗରେ ମୋର କେମିତି କଟିଲା। ଆଉ କ'ଣ କରିବା, ଏମିତି ଆଉ। ହଁ, ହଉ, ଚାଲ ତାହେଲେ ଆଜିର ଭିଡ଼ିଓଟା ଶେଷ କରିଦେଉଛି। କାଲି ଫେର ଫେରିକି ଆସିବି ନୂଆ ଗୋଟେ ଦିନ ନେଇକି, ଠିକ୍ ଅଛି? ତ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।